ଆଜି ଦେଖନ୍ତୁ, ଯୋଉ କାଉଡ଼ିଆ ମାନେ ହଜାର ହଜାର କାଉଡ଼ିଆ ଆଜି ଜଳଲାଗି କରିଛନ୍ତି କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ। ଆଉ ଲଘୁଚାପ ଜନିତ 2 ଦିନ ବର୍ଷା ଫଳରେ ବେଶ ପାଗ ଅନୁକୂଳ ହେଇଛି, ଯେଉଁଥିପାଇଁ ଶ୍ରଦ୍ଧାଳୁ ବା ଯୋଉ କାଉଡ଼ିଆ ମାନେ ବିଶେଷ ସଂଖ୍ୟାରେ ଦେଖିବାକୁ ମିଳୁଛନ୍ତି। କ୍ୟାମେରା ପର୍ସନ ଦେଖେଇବି, ଇଏ ହେଉଛି ଝୁଲା ଯୋଉ କଂକ୍ରିଟ ପୋଲ ରହିଛି, ଧବଳେଶ୍ୱର କୁ ସଂଯୋଗ କରିବାକୁ ଯୋଉ କଂକ୍ରିଟ ପୋଲ ରହିଛି। କିଛି କାଉଡ଼ିଆ ମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ପାଗ ଅନୁକୂଳ, ଏଥର ବର୍ଷା ହେଇଛି, ଆପଣମାନେ କାନ୍ଧରେ ଭାର ନେଇକି ଯାଉଛନ୍ତି, କଣ କେତେ ମାନସିକ କରନ୍ତି, କେତେ ମାନନ୍ତି?
ସବୁ 100% ମାନୁଛି, ଭଲ ବି ମାନେ ଇଚ୍ଛା ହିସାବରେ ପୂରଣ କରୁଛି, ଯାଉଛି ପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦରେ ଆସିପାରିକି ପହଞ୍ଚିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିକି ଯାଉଛି, ଜଳଜନ କରିକି, ସେତିକି ମୋର ଭଲ।
ନିଶ୍ଚିତ ଭାବେ ଝିଅ ଯିବାକୁ ବାଟ ନଥିଲା, ନୂଆ କରି କଂକ୍ରିଟ ସେତୁ ହେଇଛି, ନୂଆ କଂକ୍ରିଟ ସେତୁରେ ଯାଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବ, କେତେ ଖୁସି?
ବହୁତ ଖୁସି ଲାଗୁଛି। ଭଗବାନଙ୍କ ଉପରେ ଭରସା ରଖିବା କଥା, ଭରସା ରଖିକି ଚାଲିବା କଥା।
ନିଶ୍ଚିତ ଭାବେ ଉଦିତ, କେବଳ ବଡ ନୁହନ୍ତି, ଦେଖୁଛନ୍ତି ସିଧାସଳଖ କୁନି କାଉଡ଼ିଆଟିଏ ମଧ୍ୟ ଯାଇଛି। ପୁଅ, କହିବା କଣ ମାନସିକ କରିକି ବାବା ଧବଳେଶ୍ୱରଙ୍କ ପାଖକୁ ପାଣି ଲାଗି କରିବାକୁ ଯାଉଛ?
ମୁଁ ଆସିଛି ଧବଳେଶ୍ୱରକୁ ପାଣି ନେବା ପାଇଁ, ଆଉ ମୁଁ ଚାହୁଁଛି ମୋତେ ବାବା ମୋତେ ଭଲ ଜ୍ଞାନ ଦିଅନ୍ତୁ।
ନିଶ୍ଚିତ ଭାବେ ସମସ୍ତଙ୍କର ମାନସିକ ରହିଛି, ଅନେକ ଲୋକ ପାଣି ଢାଳି ମଧ୍ୟ ଆସିଛନ୍ତି। ଆଜ୍ଞା, ବହୁ ଦୂରରୁ ଆସିଛନ୍ତି, ପାଦକୁ କଷ୍ଟ ଲାଗୁନି? ବାବାଙ୍କ ପାଖରେ ଜଳ ଲାଗି କଲେ କେତେ ଶାନ୍ତି ଲାଗିଲା?
ଆଜ୍ଞା, ଏ ବର୍ଷ 19 ବର୍ଷରେ ଥରେ ପଡିଛି ଏ ଦିନଟି, ବଢିଆ ଦିନଟି, ଯୋଡ଼ା ବର୍ଷ ପଡିଛି। ଏଇ ଦୁଇଟି ସୋମବାର, ଗଲା ସୋମବାର, ଏଇ ଆଜି ସୋମବାର ଭଲ, କିନ୍ତୁ ତାପରେ ଖରାପ ପଡିବ। ତାପରେ ଆମେ ଭଗବାନଙ୍କ କତିରେ ପ୍ରାର୍ଥନା କରି ଏଇ ଧବଳେଶ୍ୱର ପୀଠକୁ ଆସିଛୁ।
ନିଶ୍ଚିତ ଭାବେ କେତେ ଦୂର ଧବଳେଶ୍ୱରଙ୍କୁ ବିଶ୍ୱାସ କରନ୍ତି?
ଆଜ୍ଞା, ବହୁତ ବିଶ୍ୱାସ କରେ। ଆମେ ବହୁତ ସୁଦୂର ଜମ୍ବୁ ଏରିଆରୁ ଆସିଛୁ, ଯେଉଁ ଇତିହାସରେ ଅଛି ଯୋଉ ଜମ୍ବୁ, ସେଇ ଜମ୍ବୁ ଏରିଆରୁ ଆସିଛୁ। ଆସିକିରି କଟକ ଗଡ଼ଗଡ଼ିଆ ଘାଟରୁ ପାଣି ବୁଡ଼େଇଲୁ, ପାଣି ବୁଡ଼େଇକିରି ବହୁତ ବାଟ ଚାଲିକିରି ଆସିଛୁ। ପିଲା ବି ବହୁତ ଅସୁସ୍ଥ ହୋଇଯାଇଛନ୍ତି, କିନ୍ତୁ ଯାହା ହଉ ବାବାଙ୍କ ପାଖରେ ବହୁତ, ଏଠି ବାବାଙ୍କ ପାଖରେ ଯେତେ ଠେଲା ପେଲା ହବ ସେତେ ସେତେ ମଜା। ଆଉ ଆମ ପାପଟା ଛଡ଼େଇବାକୁ ଆମେ କେବଳ ବାବାଙ୍କ କତିକି ଆସିଛୁ। ଏଇ ଯୋଉ ଠେଲା ପେଲାରେ ଯୋଉ ଆନନ୍ଦ ଅଛି, ଏଭଳି ଆନନ୍ଦ ଆଉ କୋଉଠି ପାଇପାରିବୁନୁ। ଯାହା ହଉ ବାବାଙ୍କ ଦର୍ଶନ କଲୁ, ପାଣି ଢାଳିଲୁ, ବହୁତ ଖୁସି ଲାଗିଲା।
ନିଶ୍ଚିତ ଭାବେ କହିବେ, ପାଣି ଢାଳିଲେ ପାଦକୁ କଷ୍ଟ ହଉଛି ନା ନାଇଁ?
କଷ୍ଟ ହେଲେ ବି ସୁଦ୍ଧା କିନ୍ତୁ ଆମକୁ ବହୁତ ଭଲ ଲାଗୁଛି। ପାଦରେ ଛାଏଁ ଛାଏଁ କୁଆଡ଼େ ଆରାମ ହେଇଯାଉଛି। ଆମେ ଭାବିଥିଲୁ ରାତିରେ ଆଉ ବୋଧେ ଆମେ ଚାଲିପାରିବୁନୁ, କିନ୍ତୁ ଯେମିତି ସକାଳ ହେଲା ପାଣି ଭାର ଆମେ କାନ୍ଦେଇଲୁ, ସେ ଅଟୋମେଟିକ କୁଆଡ଼େ ସେ ଆମର ମାନେ ପଳେଇଗଲା। ଆଉ ଭଗବାନ ଯାହା ଆମେ ଇଏ କଲୁ। ଏଟା ଯୋଡ଼ା ଶ୍ରାବଣ ପଡ଼ିଥିବାରୁ ସୋମବାର ଏବଂ ସଂକ୍ରାନ୍ତି, ଅମାବାସ୍ୟା ଏଇଭଳିଆ ଦିନ ସୋମବାର ବହୁତ ଭଲ ଦିନ ଆଜି।
ନିଶ୍ଚିତ ଭାବେ ଉଦିତ, ଆଜି ସ୍ୱତନ୍ତ୍ର ଦିନଟିଏ, କାରଣ କହିବା ଆଜି ଦେଖନ୍ତୁ ଚିତା ଲାଗି ଅମାବାସ୍ୟା, ଆଜି ସଂକ୍ରାନ୍ତି, ଆସନ୍ତାକାଲିଠାରୁ ମଳ ମାସ ଆରମ୍ଭ ହେଉଛି। କାଉଡ଼ିଆ ଭକ୍ତମାନେ ଆଉ ମାସଟିଏ ମଧ୍ୟ ଜଳଲାଗି କରିପାରିବେ ନାହିଁ ଏବଂ ଜୁଲାଇ ମାସର ଅଗଷ୍ଟ ମାସର ଶେଷ ଦୁଇଟି ପାଳି ଜଳଲାଗି କରିବେ। ସେଥିପାଇଁ ବେଶ ଉତ୍ସୁକତାର ସହିତ ହଜାର ହଜାର କାଉଡ଼ିଆ ମାନେ ଜଳଲାଗି କରିଛନ୍ତି।